नमस्कार, मैं धारणा, आप देख रहे हैं अव्यांश समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ପୌର ପରିଷଦ ନିର୍ବାଚିତ ପୌରାଧ୍ୟକ୍ଷ ଭାବେ ପି ମହେଶ ପଟ୍ଟନାୟକ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ପୂର୍ବାହ୍ନ 10ଟା 30 ସମୟରେ ନୂତନ ଅଧ୍ୟକ୍ଷ ପୌର କାର୍ଯ୍ୟାଳୟରେ ପହଞ୍ଚି ଦାୟିତ୍ୱ ଗ୍ରହଣ କରିବା ସହ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମ ଦିନରୁ ହିଁ ରାୟଗଡ଼ା ପୌର ପରିଷଦ ବିଭିନ୍ନ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ଦାୟିତ୍ୱ ଗ୍ରହଣ ପ୍ରଥମ ଦିନରେ 5 କୋଟି 66 ଲକ୍ଷ ଟଙ୍କା ବ୍ୟୟର ନିର୍ମାଣ ହେବାକୁ ଥିବା 36ଟି ପ୍ରକଳ୍ପର ଟେଣ୍ଡର ଆହ୍ୱାନ ପାଇଁ ଅନୁମତି ଦେଇଥିଲେ। ସେହିଭଳି ଅଟକି ରହିଥିବା 21ଟି ପ୍ରକଳ୍ପ ଅଗ୍ରଗତି ପାଇଁ ପ୍ରଶାସନିକ ମଞ୍ଜୁରୀ ପ୍ରଦାନ କରାଯାଇଥିଲା।
ସବୁ କିଛି ବ୍ୟୁଟିଫିକେସନ୍ ଏବଂ ଯେମିତି ଅସୁବିଧା ଯେଉଁ ଅଛି, ଅସୁବିଧା ଯେମିତି ନ ହେବ, ସେ ବ୍ୟବସ୍ଥା ସମସ୍ତଙ୍କର ସହଯୋଗରେ ହେବ।
ପ୍ରୋଗ୍ରାମ କରୁଛନ୍ତି ମ୍ୟୁନିସିପାଲିଟି ତରଫରୁ। ଫାଷ୍ଟ ଡ୍ରେନେଜ୍, ତାପରେ ରୋଡ୍ସ ଏସବୁ କରୁଛୁ। ତାହିଁରେ ମାନେ ବାକି କାମ ଆଗେଇ
ପ୍ରଶାସନିକ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ରାୟଗଡ଼ାରୁ ସଦାଶିବ ଧଳଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं धारणा, आप देख रहे हैं अव्यांश समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।